ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କ'ଣ କରୁଛନ୍ତି? ଏବେ ଦିନ 10ଟା। ଟିକେ ଲେଟ୍ରେ ଉଠିଲୁ ସତ୍ୟ, କିନ୍ତୁ ଟିକେ ଚା ଫା ପିଇ ଦେଇଛୁ, ରେଡ଼ି ହେଇଯାଇଛୁ। ରେଡ଼ି ମାନେ ଗାଧାଗୁଧି କରିନି ମୁଁ, ଟିକେ ଗାଧେଇବି, ଫ୍ରେଶ୍ ହେବି। ଆଉ ଆଜି ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, ଯେହେତୁ ମୋ ଦିଅରଙ୍କ ବାହାଘର। ଆଉ ମାନେ ବରଯାତ୍ରୀ ଆମେ ଏଇନା ଯିବୁ, ସବୁ ଆସିଗଲେଣି ଗାଁରୁ। ଆଉ ଆମେ ମାନେ ବାହାରିକି ଯିବୁ ଟାଇମ୍ ଦେଖିକି ନା। ମୁଁ ଟିକେ ଅପେକ୍ଷା କରୁଛି, ମୁଁ ହେୟାର ଷ୍ଟାଇଲିଂ କରିବି, ଟିକେ କର୍ଲ ଫଲ୍ କରିବି ବୋଲି ଭାବୁଛି, କିନ୍ତୁ ସିଓର ନାହିଁ। ସେ ପାର୍ଲରକୁ ଫୋନ୍ କରିବି, ତାପରେ ସେ କ'ଣ କହୁଛି। ଭିତରେ ପାର୍ଲର ନା, ତ ସିଏ ଆସିବେ 11ଟାରେ। ଆଉ ମତେ କାହିଁ ଲାଗୁନି ଦିନ ବାହାଘର ଯେହେତୁ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବାଟା ମୋର ଠିକ୍ ହବ। ଦେଖାଯାଉ କ'ଣ ହବ। ନର୍ମାଲ ହେୟାରରେ ନର୍ମାଲ ଷ୍ଟାଇଲିଂ ତ ବହୁତ କମ୍ ଟାଇମ୍ ବି ଲାଗିବ, କିନ୍ତୁ ପାର୍ଲର ଉପରେ ଭରସା ନାହିଁ ଭାଇ, ଲେଟ୍ ବି ହେଇପାରେ। ଦେଖାଯାଉ କ'ଣ ହଉଛି। ନହେଲେ ମୁଁ ନିଜେ ନର୍ମାଲ ଏମିତି ହେୟାର ମାନେ ଏମିତି ପ୍ଲେନ୍ କରିକି ପଳେଇବି। ଆଉ ମୁଣ୍ଡ କାଲି ଧୋଇ ଦେଇଥିଲି, ଦେହ ହାତ ଏତେ ବିନ୍ଧୁଛି, ମାନେ ମୁଣ୍ଡ ଖରାପ ବିନ୍ଧୁଛି। ଆଉ ବାପା ଏବେ ଉଠିଲେ, ବାପା ଯେହେତୁ ଲେଟ୍ରେ ଶୋଇଥିଲେ, ଉଠିଲେ, ଚା ଫା ପିଇ ଦେଇଛୁ ଆମେ। ଚାଲନ୍ତୁ ଯିବା, ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆମେ କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ, ସ୍ପେଶାଲି ଦେବର କି ମ୍ୟାରେଜ୍। ଆଲୋକ ଏଠି ଅନାଅ। ଭିତରେ ଦାଦା ଏଇଠି ଜୁହାର କର। ଆଉ ସାଙ୍ଗମାନେ, ଏଇଠି ଦିଅରଙ୍କ ବାଟବରଣୀ ପାଇଁ ତାଙ୍କ ଘର ଲୋକ ସମସ୍ତେ, ମାନେ ଝିଅ ଘର ଲୋକ ସବୁ ଅପେକ୍ଷା କରିଛନ୍ତି। ଆଉ ସେଇ ଭିଡ଼ିଓଟି ବି ମୁଁ ଆଡ଼୍ କରିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି, ବହୁତ ମଜା ଲାଗିବ।
ଶଙ୍ଖ ହୁଳହୁଳି ସହିତ ମାନେ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି ଛୁଆମାନେ। ଚାଲନ୍ତୁ ଭିତରକୁ ଯିବା ଏବେ। ବାହାଘରର ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା ଆଉ ସେ ବି ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଦିଅର ବି ବହୁତ ବଢ଼ିଆ ଦେଖାଯାଉଥିଲେ। ଏବେ ମାନେ ଆମେ ଦିନ ବାହାଘର ଯେହେତୁ ଏଇଠି ପୁରା ଷ୍ଟାର୍ଟ ହେଇଗଲା, ପହଞ୍ଚୁ ପହଞ୍ଚୁ ବେଶୀ ଲେଟ୍ ଲାଗିଲାନି। ଆଉ ଏଇଠି ଦେଖନ୍ତୁ, ପୂଜାର ଚାଲିଲାଣି, ଷ୍ଟାର୍ଟ ହେଇଗଲାଣି।
Front camera.
ଥକିଗଲେଣି ବିଚରା।